ଦିଲ୍ଲୀରେ ଚାଷୀ ଆନ୍ଦୋଳନ ବେଳେ ଜଣେ ଚାଷୀଙ୍କ ମୃତ୍ୟୁ ହୋଇଥିବା ପ୍ରତିବାଦ କରିଛି ଏସ୍ୟୁସିଆଇ କଟକ ଶାଖା। ଏନେଇ କଟକ କଲେଜ ଛକସ୍ଥିତ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରି ଦିଲ୍ଲୀ ପୋଲିସ ବିରୋଧରେ ବିଭିନ୍ନ ନାରାବାଜି ଦେଇଥିଲେ।
3000 ଟଙ୍କା ଖର୍ଚ୍ଚ ହୁଏ, 4500 ଟଙ୍କାରେ ସରକାର କିଣିବେ। କେଉଁ ସରକାର?
ଯିବା ଟିକେ ପରିଚୟଟା।
ବିଶ୍ୱାବସୁ ଦାସ।
କ'ଣ କହିବେ, କ'ଣ ପାଇଁ ଆଜି ପ୍ରୋଟେଷ୍ଟ କରୁଛନ୍ତି?
ଦିଲ୍ଲୀରେ ଆନ୍ଦୋଳନକାରୀ ଚାଷୀମାନଙ୍କ ଉପରେ ଦିଲ୍ଲୀ ପୋଲିସ, ହରିୟାଣା ପୋଲିସ ଏବଂ ଉତ୍ତରପ୍ରଦେଶ ପୋଲିସ ଯେଉଁଭଳି ଭାବରେ ଅମାନୁଷିକ ଅତ୍ୟାଚାର କରିଛି, ଏ ଥଣ୍ଡାରେ ପାଣି ମାଡ଼ କରିଛି, ଲାଠି ମାଡ଼ କରିଛି, ଟିୟର ଗ୍ୟାସ୍ ମାଡ଼ କରିଛି, ଜଣେ ଚାଷୀ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତାର ପ୍ରତିବାଦରେ ସାରା ଓଡ଼ିଶାରେ, ସାରା ଭାରତରେ ଆଜି ଆମେ ପ୍ରତିବାଦ ଦିବସ ପାଳନ କରୁଛୁ। ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ଏବଂ ଅଲ୍ ଇଣ୍ଡିଆ କିଷାନ ଖେତ ମଜଦୁର ସଂଗଠନ ମିଳିତ ଭାବରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଦିଲ୍ଲୀ ଯନ୍ତରମନ୍ତର ରୋଡରେ ଆନ୍ଦୋଳନ ଚଳାଇଥିବା ବେଳେ ଦିଲ୍ଲୀ, ଉତ୍ତରପ୍ରଦେଶ ଓ ହରିୟାଣା ପୋଲିସ ଦ୍ୱାରା ଜଣେ ଚାଷୀଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଆଜି ଦେଶବ୍ୟାପୀ ପ୍ରତିବାଦ ସଭା କରାଯାଉଛି। କେନ୍ଦ୍ର ସରକାର ତୁରନ୍ତ ଚାଷୀ ବିଲ୍କୁ ପ୍ରତ୍ୟାହାର କରିବା ସହିତ ମୃତକ ଚାଷୀଙ୍କୁ କ୍ଷତିପୂରଣ ଦେବା ସହିତ ଦୋଷୀ ପୋଲିସମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଶ୍ରମିକ ନେତା ବିଶ୍ୱାବସୁ ଦାସ। ପ୍ରତିବାଦ କାର୍ଯ୍ୟକ୍ରମରେ ଖଗେଶ୍ୱର ସେଠୀ, ରାଜକିଶୋର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରିଥିଲେ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।